ସୁବର୍ଣ୍ଣପୁର ସହରର ବୌଦ୍ଧପଟରୁ ତେଲନଦୀ ବ୍ରିଜ ପ୍ରବେଶ ପଥ ଦେଇ ଏକ ଦୁର୍ବୃତ୍ତ ଦଳ ଗୋଟିଏ କାରରେ ଆସୁଥିବା ବେଳେ ସଦର ଟାଉନ ଥାନା ପୁଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ରାସ୍ତା ଉପରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ନାଲି ରଙ୍ଗର କାର ଦ୍ରୁତ ଗତିରେ ସହର ଭିତରକୁ ମାଡ଼ି ଆସୁଥିଲା। ହେଲେ ଦୁର୍ବୃତ୍ତମାନେ ରାସ୍ତା ଉପରେ ପୁଲିସ ପେଟ୍ରୋଲିଂ ଟିମ୍କୁ ଦେଖି କାରଟିକୁ ଅତି ଦ୍ରୁତ ଗତିରେ ନେଇଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୁଲିସ ପେଟ୍ରୋଲିଂ ଟିମ୍ ଦୁର୍ବୃତ୍ତମାନଙ୍କର ପିଛା କରି ସେମାନଙ୍କୁ ମହାନଦୀ ରାସ୍ତାରେ ଅଟକାଇବାରେ ସକ୍ଷମ ହୋଇଥିଲେ। ପରେ ଡ୍ରାଇଭର ସମେତ 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରି କାରଟିକୁ ତଲାସି କରାଯିବାରୁ ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, ବନ୍ଧୁକ ମ୍ୟାଗାଜିନ୍ ସହିତ 6ଟି ଜୀବନ୍ତ ଗୁଳି, 8 ଏମ୍ଏମ୍ର 11ଟି ଗୁଳି, ଗୋଟିଏ ଛୁରୀ, 5ଟି ମୋବାଇଲ ଓ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ନାଲି ରଙ୍ଗର କାରଟିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ଦୁର୍ବୃତ୍ତମାନେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ବୋଲି ଜଣାପଡ଼ିଥିବା ବେଳେ ସେମାନେ ହେଲେ ଉତ୍ତରପ୍ରଦେଶ ବରେଲି ଜିଲ୍ଲା ଅନ୍ତର୍ଗତ 25 ବର୍ଷୀୟ ଅଙ୍କୁର ଦିବାକର, 23 ବର୍ଷୀୟ ମୋହିତ କୁମାର ଓ 35 ବର୍ଷୀୟ ଅବଦେଶ କୁମାର ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା 6:50 ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ଇଭିନିଂ ଚେକିଂ କରାଯାଏ ଭେହିକିଲ୍ ଗୁଡ଼ାକର, ବିଭିନ୍ନ ଜିନିଷପତ୍ର ଇଲିଗାଲ ଆଇଟମ୍ସ ନେଇକି ବହୁତ ଗାଡ଼ି ଯଥା ଗଞ୍ଜେଇ ଏବଂ ଅନ୍ୟାନ୍ୟ ଚୋରା ଚାଲାଣକାରୀ, ଯେହେତୁ ସୋନପୁରଟାକୁ ସେମାନେ ଗୋଟେ ରାସ୍ତା ଭଳିଆ ବାଛି ନେଇଛନ୍ତି। ଛତିଶଗଡ଼, ୟୁପି ସାଇଡ଼୍ର ବହୁତ ଲୋକ ବି ଏଇପଟେ ଏସବୁ କାରବାରରେ ଲିପ୍ତ ଅଛନ୍ତି। ଆମର ଚେକିଂ କରାଯାଉଥିଲା ମନମୁଣ୍ଡା ବ୍ରିଜ୍ର ସୋନପୁର ପଟକୁ ଏବଂ ଏହି ସମୟରେ ଗୋଟିଏ ଲାଲ ରଙ୍ଗର ଭର୍ନା କାର୍, ହୁଣ୍ଡାଇ ଭର୍ନା, ବହୁତ ଦ୍ରୁତ ଗତିରେ ମନମୁଣ୍ଡା ବ୍ରିଜ୍ ଉପରେ ଆସିଲା ଏବଂ ଯେତେବେଳେ ଚେକିଂ ପାର୍ଟି ତାକୁ ଅଟକିବାକୁ ଚେଷ୍ଟା କଲେ, ସେ ସେଠାରେ ନ ଅଟକି ଦ୍ରୁତ ଗତିରେ ପାଖରେ ପଡ଼ିଥିବା ପଥର ଏବଂ ୟା ଉପରେ ଚଢ଼େଇକି ସେ ଗାଡ଼ି ଚାଲି ଯାଇଥିଲା ଏବଂ ପଛରେ ଚେକିଂ କରୁଥିବା ପାର୍ଟି ତାକୁ ଗୋଡ଼େଇଥିଲେ ଏବଂ ଅନ୍ୟାନ୍ୟ ଭେହିକିଲକୁ, ଆମର ପୋଲିସ ଭେହିକିଲକୁ ଖବର ଦେଇଥିଲେ। ସବୁଆଡ଼ୁ ତାକୁ ଘେରାଉ କରିକି ସେମାନେ ସଫଳ ହେଇଥିଲେ। ମହାନଦୀ ବ୍ରିଜ୍ର ଆମର ବୁଢ଼ାରାଜା ଛକ ଏବଂ ମହାନଦୀ ବ୍ରିଜ୍ ତା ମଝିରେ ତାକୁ ଅଟକିବା ପାଇଁ। ଗାଡ଼ି ଅଟକିଲା ପରେ ଦେଖିଲେ ଜଣଙ୍କ ହାତରେ ଗୋଟେ ପିସ୍ତଲ ଅଛି ଏବଂ ଯେହେତୁ ଏମାନେ ତାକୁ ସବୁଆଡ଼ୁ ଘେରାଉ କରିଥିଲେ, ବାଧ୍ୟ ହେଇକି ଭିତରେ ଥିବା 3 ଜଣ ଯାକ ସରେଣ୍ଡର କରିଥିଲେ। 3 ଜଣଙ୍କ ନାଁ ହେଲା ଅଙ୍କୁର ଦିବାକର, ତା ଘର ବରେଲି, ମୋହିତ କୁମାର, ତା ଘର ବରେଲି, ସେ ବି ୟୁପି, ଏବଂ ଆଉ ଜଣେ ହେଉଛି ଅବଧେଶ କୁମାର ଯାଦବ, ତା ଘର ମଧ୍ୟ ବରେଲି, ୟୁପି। 3 ଜଣଙ୍କ ପାଖରୁ ଏବଂ ଗାଡ଼ିରୁ ଯାହା ମିଳିଲା ସେଟା ହେଉଛି 2ଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି, ଯେଉଁଟାକି ସିଙ୍ଗଲ ରାଉଣ୍ଡ ସେଥିରେ ଲୋଡ଼ ହୁଏ ବଡ଼ ଗୁଳି, ଏବଂ ସେ ଗୁଳି ବଡ଼ ଗୁଳି ପ୍ରାୟ 11ଟା ରାଉଣ୍ଡ ମିଳିଲା, ଛୋଟ ଗୁଳି ସେ 6 ରାଉଣ୍ଡ ମିଳିଛି। ତା ସହିତ ଗୋଟେ ମ୍ୟାଗଜିନ୍, ଯେଉଁଟାକି ଆମର ଅଟୋମେଟିକ୍ ପିସ୍ତଲ ଥାଏ, ତାର ଗୋଟେ ମ୍ୟାଗଜିନ୍ ସହିତ 6 ରାଉଣ୍ଡ ଗୁଳି ମିଳିଛି। ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ ତାର ଯେଉଁଟା ଆର୍ମସଟା, ସେ ଆର୍ମସଟା ସେଥିରେ ନାହିଁ। ତ ଆମେ ଆଶା କରୁଛୁ ଏମାନଙ୍କ ସହିତ ଅନ୍ୟ ଗାଡ଼ିରେ ଆଉ କିଛି କ୍ରିମିନାଲ ବି ଥିଲେ। ତ ୟାଙ୍କର ଡିଟେଲ୍, ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏସବୁ ଜିନିଷ ଉପରେ ଆମେ ଡିଟେଲ୍ ତଦନ୍ତ ଜାରି ରଖିଛୁ। ଯେହେତୁ ସମୟ କମ୍ ଅଛି, ଆଜି ଏମାନଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ରିମାଣ୍ଡରେ ଆଣିକି ଫର୍ଦର ତଦନ୍ତ ଆମେ ଜାରି ରଖିବୁ। ଆଶା କରୁଛୁ ଅଧିକା କିଛି ମଧ୍ୟ ଏଥିରେ ମିଳିବ ଏବଂ ଭର୍ନା ଯେଉଁ ଲାଲ କାର୍ଡ଼ଟି ତାକୁ ବି ଜବତ କରାହେଇଛି। ଏହା ସହିତ 5ଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ଆମେ ସାଇଣ୍ଟିଫିକାଲି ମୋବାଇଲ ଏବଂ CDR ଅନ୍ୟାନ୍ୟ ଜିନିଷ ବି ୟାକୁ ଦେଖୁଛୁ ଯେ ଅଧିକା କେମିତି ଆମେ ଖବର ଏମାନଙ୍କ ବିଷୟରେ ପାଇବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।